ବର୍ତ୍ତମାନ ଆମେ ଏବେ ମହିମା ଅଲେଖ ଯିବା। ଯେତେ ଥର ଏଠିକି ଆସିଲି, ଖାଇବା ପାଇଁ କିଛି ପ୍ରୋବ୍ଲେମ୍, ଆସୁ ଆସୁ ଖାଇବା ମିଳିଯାଉଛି। ଆଠୁ ଆଉ ବଡ଼ କଥା କ'ଣ? ଭୁବନେଶ୍ୱର ପାଖରେ ଅନ୍ଧାରୁଆ ଗ୍ରାମ ନିକଟସ୍ଥ ପାଦପଦ୍ମରୁ ଟିକେ ଆଗକୁ ଗଲେ ଏହି ମହିମା ଅଲେଖ ଠାରେ ପହଞ୍ଚି ପାରିବେ। ଆସନ୍ତୁ, ଏହି ସ୍ଥାନ ବିଷୟରେ ଅଧିକ ଜାଣିବା। ମନ୍ଦିର କେବେଠୁ ହେଲାଣି?
ଏଇଟା ଆମର 1916 ମସିହାରେ।
1916?
ନାଇଁ, 16 ମସିହାରେ।
2016।
2016।
2016 ନା ଏଇଟା ଡେଭଲପମେଣ୍ଟ ହେଲା?
ହଁ।
ଏଇ ମନ୍ଦିର କେବେଠୁ ହେଲାଣି?
ତା ଆଗରୁ ହେଇଥିଲା।
ସେ କଥା କହୁଛି, ମାନେ ବାତ୍ୟା ପୂର୍ବରୁ। ବାତ୍ୟା ପୂର୍ବରୁ ମାନେ ଏଇଟା 40-50 ବର୍ଷ କମ ହବନି ମୁଁ ଜାଣିବା।
କିଛି ନଥିଲା।
ସେଇ କଥା କହୁଛି।
ବାବା ଥରେ ଆସିଥିଲେ, ଖଣ୍ଡଗିରି ଆସିଥିଲେ। ଖଣ୍ଡଗିରି ଆସିବାର ସେଠି ତାଙ୍କର ପ୍ରୋଗ୍ରାମ ଥିଲା, ସେ ଦେଖିକି ଏଠି ଆସ। ଏଇଠି ସେ ତାଙ୍କର ସେ ରହିକିରି ସବୁ ଯୋଗାଡ଼ କଲେ। ଯୋଗାଡ଼ କରିବା ଭିତରେ ସେଠୁ ଆସ୍ତେ ଆସ୍ତେ କ'ଣ କଲେ? ହଁ, ଏଇ ଜାଗାଟା, ହଁ, ଏଇ ଯୋଉଗୁଡ଼ା ଟାଙ୍କି ଅଛି, ଟାଙ୍କି ଅଛି।
ଓହୋ, ଏଇ ଯୋଉ ଟାଙ୍କି।
ହଁ, ଏଠି ଇଏ କରିଛନ୍ତି, ତାରବାର କରିକିରି ଗୁରୁ ଏଇଠି ସ୍ଥାପନା କଲେ, ଚାଳ ଘର କରିକି ରହିଲେ। ରହୁ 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 ସେଇଠୁ ତାକୁ ଶୁଣିବା ମାନେ ଯେ ଏଇ ଜାଗାରେ ମୁଁ କଲେ ଏଇ ଜିନିଷଟା ତାର ଜାଗାରେ ହେଇପାରିବ। ସେଇଟା କାଳେ ସବୁ ଜାଣି ପକେଇଲେ ଆଉ ଅମୁକ ଅମୁକ ହବ, ସମସ୍ତ ହବ।
କୋଉଠି କ'ଣ ହବ କ'ଣ?
କୋଉଠି ସେ ଜାଣିପାରେ ସବୁ କଥା ଜାଣି ପକେଇଲେ ଆଉ ଜାଣିପାରିଲେ ସବୁ। ସେଠି ନିଜେ ଏଇଠି କରିବାକୁ କହିଲେ। ଗାଁ ଲୋକ ମିଶି ବସି ବାବାଙ୍କ କଥା ତ ମାନି ଅମାନିତ ହେବେନି। ସେଠି ଏଇଟା ଏଇ ପାତି ଟାଙ୍କିଟା ବଇଛି, ପାଣି ଟାଙ୍କିଟା। ମା ପାଇଁ ସବୁ କହନ୍ତି, ପାଣି କାରଣ କମ ଆଣିକିରି ବାବାଙ୍କୁ ଦେଇଛନ୍ତି ପିଇବାକୁ ଖାଇବାକୁ। ସେପଟେ ଗୋଟେ କୂଅ ବସିଛନ୍ତି, କୂଅ ଗୋଟେ ଖୋଳା ହେଇଛି। ଆଉ ଏଠି ଆମେ ଦେଖିବାର ଅଛୁ, ଆମେ ଶୁଣିଛୁ, ଆମ ଜେଜେବାପା ବି ଶୁଣିଛନ୍ତି ଆଗରୁ ବାବାଙ୍କର କେମିତି ନାଇଁ, ଜେଜେବାପା ବି ଜାଣିଛନ୍ତି।
ଜେଜେବାପା ବି ଆସିକି ଥିଲେ?
ଜେଜେ ହେରିକା, ଆମ ଜେଜେବାପା ତା ବାପା ବି ଜାଣିଛନ୍ତି ଏ ବାବାଙ୍କର କେମିତିଆ ମହାତ୍ମ ଏଇ ଜାଗାରେ।
ଦେହାନ୍ତ ହେଇଗଲା?
ନାଇଁ।
ହଁ।
ଏଇଠି ଇଏ କଲେ, ଜାଣି ପକେଇଲେ ଯେ ଏଇ ଜାଗାରେ ମୁଁ ଏ ଜିନିଷ କଲେ କରିପାରିବ। ସେଠି କଲେ ଏଠି ବସିଲା, କହିଲେ ଆଜ୍ଞା, ଏଇ ଜିନିଷଟାକୁ ଆପଣ ଯଦି ଉଠେଇଦେବେ ଆମେ କହିବାର ନାହିଁ, ନାରୀ ପିଲା ହେବନି, ସିଏ ଆମ ବହି ଥାନ୍ତୁ, ସେ ତାଙ୍କ ଥାନ୍ତୁ। ଜାଣି ପକେଇଲେ, କହିଲେ ଆମେ ଏଇଠି କରିବା। ଏଇଠି ଜାଣି ପକେଇଲେ ଯେ ଜଙ୍ଗଲ, ଯେ ଘୋର ଜଙ୍ଗଲ ଏଠି।
ବହୁତ ଜଙ୍ଗଲ ଥିଲା।
ବହୁତ ଜଙ୍ଗଲ ଥିଲା। ସେଠି ସବୁ ଲୋକ ଆସିକି ଏଠି ବାବାଙ୍କୁ ସବୁ ଭିକ୍ଷା ପାଣି ଧରି ଭଲ ମନ୍ଦ ଇଏ କରନ୍ତି, ବାବାଙ୍କର ଇଏ କରନ୍ତି। ବାବା ଆସ୍ତେ ଆସ୍ତେ ସେଠୁ ଏଇ ମନ୍ଦିରକୁ ତିଆରି କଲେ।
ସେଥିପାଇଁ ସେଟା ଭିକ୍ଷା ମଣ୍ଡପ ହେଇଛି।
ହଁ, ଏଇଟା ତ ସେଠି। ହଁ, ମନ୍ଦିର ଦୀପ ଆମର ବତୀ ମନ୍ଦିରଟା।
ବତୀ ମନ୍ଦିର।
ଏଇଟା ହଉ ହଉ ସେଇଠୁ କଲେ କଲେ ତ ଆରମ୍ଭରୁ ଖୋଲା ହେଇଛି। ଆଗ ମହିମା ସ୍ୱାମୀ ଏଠି ବିଜେ କରୁଥିଲେ। କିଏ ଯୁଆଡ଼େ ଯାହା କଲେ ଗୋବିନ୍ଦ ବାବାଙ୍କର, କୃଷ୍ଣ ବାବା ନିଜେ ପ୍ରଭୁ ନିଜେ ସେଠି ଯୋଗ ସାଧନା ଆସିଲେ। 21 ଦିନ ଥିଲେ ଯୋଗ ନିଦ୍ରା। ଗୋବିନ୍ଦ ବାବାଙ୍କର, ନୃସିଂହ ବାବାଙ୍କର ଏ ଦ୍ୱାରପାଳ ହେଇଥିଲେ। ଏବାରୁ ଏ ବାବା କ'ଣ କଲେ, ଏଇଠି ସ୍ଥାପନା କଲେ। ସ୍ଥାପନା କଲେ, ସେଠୁ ହେଲା କହୁଛି ତାଙ୍କ ଆଜ୍ଞାରେ ଆଉ।
ଏବେ ଆପଣ ଏଠି କେତେ ଜଣ ରହୁଛନ୍ତି?
ଏଠି କେତେ ମାନେ ନାହିଁ, କୋଉ ଦିନ 4 ଜଣ, କୋଉ ଦିନ 5 ଜଣ, କୋଉ ଦିନ ଯାହା ହେଲା। ଆଉ ଏଠି କେତେ ଲୋକ ବନ୍ଦ ନାହିଁ।
ନା ନାଇଁ, ରହୁଛନ୍ତି?
ହଁ, ଆମେ ସବୁ ସର୍ବତ୍ର ରହୁଛୁ ଆଉ।
ନା, ମୁଁ ତ ଦେଖିଛି ଆପଣ ଚାରି ପାଞ୍ଚ ଜଣଙ୍କୁ ଦେଖୁଛି ସବୁବେଳେ।
ସବୁବେଳେ।
ଆଉ ଅଲଗା ସବୁ ଆସିକି?
ନା, ଅଲଗା ଲୋକ ସେ ଘରକୁ ପଳେଇ।
ହଁ, ପାଖାପାଖି।
ଫ୍ୟାମିଲି ପଳେଇ। ହଁ, ଘର ଏଇଠି ଆଉ ଅଛି। ଏଇଠି ବାବା ସବୁ କରନ୍ତି। ଏଇ ପଥର ସବୁ ସିମେଣ୍ଟ ହେଇଥିଲା। ବାବା ଏଇଠି ରହନ୍ତି, ଘରେ ରହନ୍ତି। ଲୋକ ବାବାଙ୍କ ଦେଖିବାକୁ ଲୋକ ଆସନ୍ତି।
ଏଠି ଆମର ଜନ୍ମ, ଏଠି ସବୁ କିଛି ଥାଇକି ବି ଆମେ କିଛି ଜାଣିନଥିଲୁ। ମୁଁ ଯେତେବେଳେ ଫାଷ୍ଟ ଆସିଲି, ଆପଣଙ୍କୁ ଜଣେଇଲି ନା ଜିନିଷ କ'ଣ କ'ଣ ହେଇଛି, କାହିଁକିନା ଟୋଟାଲ ଏବେ ଅଟୋରେ
ନିଜ ଜନ୍ମସ୍ଥାନ ହିଁ ଜାଣିପାରିବନି ତୁ କ'ଣ ହେଇଛି।
ଏବେ ଅଟୋରେ ବୁଲିକି ମୁଁ ସବୁ ଜିନିଷ ଗୁଡାକ ଯେତିକି ଜାଣିଛି, ଆଉ ବା କିଛି ଜାଣିବା ପାଇଁ, ଲୋକଙ୍କୁ ବି ଜଣାଇବା ପାଇଁ ଜିନିଷ ଆମର ପ୍ରୟାସ ଚାଲିଛି।
ଭୀମ ଭାଇ କ'ଣ କରୁଥିଲା?
ପ୍ରାଣୀକ ଆରତ ଦୁଃଖ ଅପରିଦେବ ଦେଖୁ ଦେଖୁ କିପା ସବୁ ମୋର ଯିବ ପଛେ ନକର ପଛେ ଜଗତ ଉଦ୍ଧାର। ଆରେ ମୁଁ ପଛେ ଯାଇ ଜଗତ କେମିତି ଉଦ୍ଧାର ହୁଅନ୍ତୁ, ସନ୍ତ କବି ମୁଁ ଭଳି।
ବାବାଙ୍କ ସହ କଥା ହେବା ପରେ ବର୍ତ୍ତମାନ ମହିମା ଅଲେଖଙ୍କର ବତୀ ଘରକୁ ଯିବା। ଆପଣମାନଙ୍କୁ ଏହି ଜାଗାଟି କିପରି ଲାଗିଲା, ନିଶ୍ଚୟ କମେଣ୍ଟରେ ଜଣାନ୍ତୁ। ଜୟ ଜଗନ୍ନାଥ। ନେକ୍ସଟ ଭିଡ଼ିଓ ପାଇଁ ଅପେକ୍ଷା କରନ୍ତୁ। କେବେ ଦେଖିଛନ୍ତି ଏପରି ମନ୍ଦିର, ଯେଉଁଠି ଜଗନ୍ନାଥଙ୍କର ହାତ ଗୋଡ଼ ରହିଛି?